ମଙ୍ଗଳବାର ପୂର୍ବାହ୍ନରେ ଜଗତସିଂହପୁର ସାରସ୍ୱତ ପରିଷଦ ପକ୍ଷରୁ ଏକ ନିଆରା ବୌଦ୍ଧିକ କାର୍ଯ୍ୟକ୍ରମ ଆସ ଭେଟିବା ଆମ ପିଲାଙ୍କୁ ସ୍ଥାନୀୟ ଦେଓଭୋଗସ୍ଥିତ ଗୁରୁକୁଳ ଶିକ୍ଷା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଆମ ପ୍ରଶ୍ନ ତୁମ ଉତ୍ତର ପ୍ରତିଯୋଗିତାରେ 40 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପ୍ରଶ୍ନକର୍ତ୍ତା ଭାବେ ସାରସ୍ୱତ ପରିଷଦ ସଭାପତି ତଥା ଅବସରପ୍ରାପ୍ତ ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ ଛାତ୍ରଛାତ୍ରୀମାନଙ୍କୁ ଆମ ଜିଲ୍ଲା ତଥା ରାଜ୍ୟର ବରପୁତ୍ରମାନଙ୍କ ସମ୍ପର୍କରେ ପ୍ରଶ୍ନ ପଚାରିଥିଲେ।
ସାରସ୍ୱତ ପରିଷଦ ପକ୍ଷରୁ ଇଏ ହେଉଛି ଏକ ବୌଦ୍ଧିକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମର ନାଁ ହେଉଛି ଆସ ଭେଟିବା ଆମ ପିଲାଙ୍କୁ। ଉତ୍କଳ ଗୌରବ କାହାକୁ କୁହାଯାଏ?
ଉତ୍କଳ ଗୌରବ ଜଗବନ୍ଧୁ ଦାସ।
ହଁ, କିଏ?
ଜଗବନ୍ଧୁ ଦାସ।
କିଏ ବାବା? ହଁ, ମଧୁସୂଦନ ଦାସ। ନା କଣ ତାର? ଲେଖନ୍ତୁ, କୁହନ୍ତୁ ନା। ଗୁଡ୍। 1869 ମସିହା ଅକ୍ଟୋବର 2 ତାରିଖରେ ହେଲା ସେ ଜନ୍ମଗ୍ରହଣ କରିଥିଲେ। ତ ନା କଣ ହେଲା? ହଁ, ଦିବ୍ୟଜ୍ୟୋତି ପଣ୍ଡା।
ଏଥିରେ କୃତିତ୍ୱ ହାସଲ କରିଥିବା ବିଦ୍ୟାର୍ଥୀ ଦୀପକ ମାଝୀ, ଦିବ୍ୟଜ୍ୟୋତି ପଣ୍ଡା, ଶୁଭମ ଦାସ, ସୂର୍ଯ୍ୟକାନ୍ତ ପ୍ରଧାନ, ରୁଦ୍ରପ୍ରସାଦ ନାୟକ, ସୁମନ ଦାସ, ଚନ୍ଦନ ରଞ୍ଜିତଙ୍କୁ ମହାପୁରୁଷଙ୍କ ଜୀବନୀ ପୁସ୍ତକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପ୍ରତିଯୋଗିତାକୁ ଶିକ୍ଷୟିତ୍ରୀ ପୁଷ୍ପଲତା ସାହୁ, ପ୍ରଜ୍ଞାସ୍ମିତା ଦାସ, ଗୀତାଞ୍ଜଳି ନାୟକ, ରୋନକ ମହାନ୍ତି ଓ ନିର୍ଦ୍ଦେଶକ ସୁଭାଷ ମହାନ୍ତି ପରିଚାଳନା କରିଥିଲା ବେଳେ ଛାତ୍ରଛାତ୍ରୀମାନଙ୍କୁ ଭୁଲିଯିବା ଭାରି ସହଜ, ମନେ ରଖିବା ଭାରି କଷ୍ଟ, ତେଣୁ ପିଲାମାନେ ପ୍ରତିଦିନ ଅଭ୍ୟାସ ଜାରି ରଖିଲେ ବହୁ କଥା ମନେ ରଖିପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ପରିଶେଷରେ ପ୍ରଧାନ ଶିକ୍ଷକ ଅଭୟ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।